କପଟିଆ କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସବୁରିଙ୍କୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ। ସୁନା ଶଙ୍ଖା ମୁଠା ଚୁନା କରିଦେଲୁ, ମଥାରୁ ସିନ୍ଦୁର ପୋଛି ନେଇଗଲୁ।
ସିଏ କାହିଁ ମତେ ଯିବ କହିଲା?
22 ପାହାଚ ତଳେ ବସାଇଲୁ, ପର ହାତ ଟେକା ଭାତ ଖୁଆଇଲୁ, ହୋଇକି ବି ପାରିଲିନି ହୋଇକି ମୋ ମା। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
କୋଉଠି ପାଣି ପଡୁଛି କାହିଁ ପଚାରନ୍ତୁ।
Upload by rsaudio.in.
ଦୀପ ବିକୁଥିବି, ଫୁଲ ବିକୁଥିବି, ଦିନେ ହେଲେ କେବେ ଲାଗି ନ କରିବି। ନେଇଗଲୁ ସିନା ମୋ ଆଖିରୁ ଜ୍ୟୋତି, ଚକା ଆଖି ତୁ ହିଁ ପାଇବୁନି ଶାନ୍ତି। ଭିଖାରୁଣୀ ହେଲି ସିନା ପିନ୍ଧି ସାତ ସିଆଁ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
ଦେଖିଏ ପାଲ ଫାଲ ଦେଖି ମାନେ।
ମା ଖୋଜୁଛି ମମତା ଟିକେ, ମମତା ଖୋଜେ ସ୍ନେହ। ମା ଖୋଜୁଛି ମମତା ଟିକେ, ମମତା ଖୋଜେ ସ୍ନେହ। ଦୁହେଁ ଅଛନ୍ତି ଦୁହିଁଙ୍କ କୋଳେ, ପଣତ ପଛେ ଲୁହ। ମା ଖୋଜୁଛି ମମତା ଟିକେ, ମମତା ଖୋଜେ ସ୍ନେହ। ବିଧାତାରେ ତୋର ଇଏ କି ଖେଳ, ଶୂନ୍ୟ କରି ପୁଣି ଭରିଲୁ କୋଳ। ନଦୀ ଖୋଜି ଖୋଜି
ମୁଁ ତାଙ୍କ ପାଖରେ ରହିପାରିବି।
ସେବା କାର୍ଯ୍ୟ ଯୋଗାଉଛନ୍ତି।
ନାଇଁ, ସେବା କାର୍ଯ୍ୟ ନ କରିପାରିଲେ ବି ସୁଦ୍ଧା ମୁଁ ତାଙ୍କ ପାଖରେ ତାଙ୍କ ଦୁଃଖ ମୁଁ ଦେଖିବି, ସେମାନେ ମୋ ମୁଁ କେବେ ଶାଶୁ ଘରେ ରହିବା ପାରିବି ନାହିଁ। ମତେ ରଖିଲେ ବି ମୁଁ ରହିପାରିବି ନାହିଁ।
ଆପଣଙ୍କର ଏଠି ଭୋଟ ପରିଚୟ ପତ୍ର, ଆପଣ ଏଠିକାର ସ୍ଥାୟୀ ବାସିନ୍ଦା ହେଲେଣି?
ସବୁ କିଛି। ହଁ, ମୁଁ ସବୁ ସବୁ ଦଉଛି, ସବୁ ଭୋଟ ଫୋଟ।
ଆପଣ ଏଠି ବି ଭୋଟ ଦଉଛନ୍ତି? ଆଉ ସରକାରୀ ସୁବିଧା କହିଲେ ଆପଣ କଣ କଣ ମିଳୁଛି ଯୋଜନା?
ମତେ କିଛି ସରକାର ସାହାଯ୍ୟ କିଛି ମିଳୁନି, କେବଳ ଚାଉଳ ହିଁ ଆଉ କିନ୍ତୁ ଆଗ ତ ଥିଲା ତାର 35 କିଲୋ ନା 25 କିଲୋ ଲେଖା ଦଉଥିଲେ। ସେ 25 କିଲୋ ଛାଡ଼ି ଦେଇକି, ସେ 35 କିଲୋ ଛାଡ଼ି ଦେଇକି ସେ ଯୋଉ ସଂସ୍ଥା ବାଲା ଏବେ ଯୋଉ ମୁଣ୍ଡ ପିଛା 5 କିଲୋ ନା 5 କିଲୋ ଲେଖା ଦଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ 5 କିଲୋ ମୋର ସେତିକି।
ଆପଣଙ୍କର ରାସନ କାର୍ଡ? ଆଉ ଭତ୍ତା ପାଉଛନ୍ତି ଯାହା ମାଉସୀ?
ନା, ମୁଁ ଭର୍ତ୍ତା ଫର୍ତ୍ତା ମୁଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି।
ନା, ସେ ମା ଯାହା।
ମାର 5 କିଲୋ, ସେଇ ମାର 5 କିଲୋ ସେ ଭତ୍ତା ଦଉଛନ୍ତି। ଆଉ ଇନ୍ଦିରା ଆବାସ କଣ 25,000, 20-25 ହଜାର ସବୁ ଯୋଉ ଦେଇଥିଲେ, ସେତିକିରେ ଟଙ୍କାରେ ମୁଁ ଘର କରିକି ରହିପାରିବି?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୋର କେମିତିଆ ଅବସ୍ଥା। ହଁ, ମୁଁ ଏ ଛୁଆଟି ଧରିକି, ଏ ଛୁଆଟି ମୋର ଏଇ ପାଠଶାଠ ପଢେଇ ପାରିଲିନି ତାକୁ। ଆଉ କୋଉଠୁ ଚାଷୀ ମୂଲିଆ ଲୋକ ଆମେ, ଚାଷୀ ପେଟକୁ ଖାଇ ଗଣ୍ଡେ କଣ କରିବି ନା ଅଧିକ କୋଉଠି ପଇସା ଥିଲେ ପଇସା ପତ୍ର କରିବି।
ନା, ଆପଣ ଏଇ ଘରଟା
ଆଉ ଇଏ ସଂଗଠନ ତମକୁ ଆସିକି।
ହଁ, ସବୁ ଆସିକିରି ମତେ ସହଯୋଗ କରିକି ଏ ଘର ଫର ମାଆକୁ ଦେଖିକି ସବୁ ଯାଉଛନ୍ତି। ମା ଏଇ ସାହାଯ୍ୟ କରିକି ପାଲ ଫାଲ ଏଇ ପକେଇକିରି ଗଲେ। ମୁଁ ଆଉ କଣ କହିବି ଆପଣଙ୍କୁ? ଆଉ ମୋର କିଛି କହିବାର ନାହିଁ। ମୋର ଏତିକି ଅନୁରୋଧ, ମତେ ଏତିକି କରିକି ସାହାଯ୍ୟ କଲେ, ମୁଁ ଏତିକି ଅନୁରୋଧ କରିକି କହୁଛି। ମୁଁ ଏତିକି ଧନ୍ୟବାଦ ତାଙ୍କୁ।
ଆଉ ସରକାରଙ୍କୁ କଣ ମାନେ ଅନୁରୋଧ କରିକି ପଚାରିବେ, କୁହନ୍ତୁ କଣ ଦରକାର ଆପଣ ସହଯୋଗ?
ସରକାରଙ୍କ ତରଫରୁ ମୁଁ ସହଯୋଗ ମାଗୁଛି।
କଣ ଦରକାର ଆପଣଙ୍କର?
ମୋର ସବୁ କିଛି ସହଯୋଗ, କିନ୍ତୁ ମୋ ପୁଅ ଟିକେ ମତେ ଖାଲି ଯେକୌଣସି ଜିନିଷ ଗୋଟେ ଇଏରେ ଟିକେ ମତେ ଖାଲି ସାହାଯ୍ୟ କରନ୍ତୁ ମୋ ପୁଅ।
ଠିକ ଅଛି।
ତାପରେ ମତେ ଘର ଖଣ୍ଡେ ଖାଲି, ଆଉ ମୋର କିଛି ଦରକାର।
ଆଉ ସବୁ ଆପଣଙ୍କ ସୁବିଧା ପାଇପାରୁଛନ୍ତି?
ଆଉ କଣ ସୁବିଧା କଣ ମୁଁ ପାଇଛି? ମୁଁ ଆଉ କିଛି ତ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ପାଇପାରିନି।